ଜଣେ ଅସହାୟର ଦୁଃଖ ବୁଝିବା କ'ଣ ଏତେ ବଡ଼ ଭୁଲ? ଯଦି କଲେଜ ଅଧ୍ୟକ୍ଷ ଏହାକୁ ଧମକ ବୋଲି କହୁଛନ୍ତି, ତେବେ ଦୀର୍ଘ 3 ମାସ ହେବ କାହିଁକି ଚୁପ୍ ଥିଲେ? ଯଦି ବାବୁ ନାୟକ ତାଙ୍କୁ ଚାପ ପକାଉଥିଲେ, ତେବେ ସେ ବିଷୟରେ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ତ? ମନ୍ତ୍ରୀ ବ୍ଲକ ଅଧ୍ୟକ୍ଷଙ୍କୁ ଫସାଇବାକୁ ଏହା କାହାର ଷଡ଼ଯନ୍ତ୍ର ନୁହେଁ ତ? ଯଦି କଲେଜ ଅଧ୍ୟକ୍ଷ ଏତେ ଭୟଭୀତ ଥିଲେ, ତେବେ 3 ମାସ ପରେ ଭୟ କ'ଣ ଅଧିକା ହେଇଗଲା ଯେ 3 ମାସ ପରେ ଥାନାରେ ଏତଲା ଦେଉଛନ୍ତି? ମଙ୍ଗଳା କଲେଜର କିରାଣୀ କୈବଲ୍ୟ ଲେଙ୍କାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଅସହାୟ ହୋଇପଡ଼ିଥିଲା। ଏହାକୁ ଦେଖି ବାବୁ ନାୟକ ତାଙ୍କ ଜାଗାରେ ତାଙ୍କ ଝିଅକୁ ରଖିବାକୁ ମଙ୍ଗଳା କଲେଜ ଅଧ୍ୟକ୍ଷଙ୍କୁ କହିଥିଲେ। କୈବଲ୍ୟ ଲେଙ୍କା ଜଣେ ଅସ୍ଥାୟୀ କର୍ମଚାରୀ ଥିବାରୁ ଏହି ନିଯୁକ୍ତି ଦେଇପାରିବେ ନାହିଁ ବୋଲି କାଳୀଚରଣ ପଟ୍ଟନାୟକ ସ୍ୱାଧୀନ ନାୟକଙ୍କ ବିରୋଧରେ କାକଟପୁର ଥାନାରେ ଏତଲା ଦେଇଛନ୍ତି। ଏତଲାରେ ସେ ଲେଖିଛନ୍ତି ଯେ ବାବୁ ନାୟକ ତାଙ୍କୁ ମାନସିକ ଚାପ ଦେଉଥିଲେ। ତେବେ କ'ଣ ପାଇଁ ସାଙ୍ଗେ ସାଙ୍ଗେ ଆଇନର ଆଶ୍ରୟ ନ ନେଇ କଲେଜ ଅଧ୍ୟକ୍ଷ 3 ମାସ ପରେ ଏତଲା ଦେଉଛନ୍ତି? କାହା ଇଙ୍ଗିତରେ କଲେଜ ଅଧ୍ୟକ୍ଷ ମନ୍ତ୍ରୀ ଓ ବ୍ଲକ ଅଧ୍ୟକ୍ଷଙ୍କୁ ବଦନାମ କରୁଛନ୍ତି? କାହା ପରାମର୍ଶରେ ଖେଳ ଖେଳୁଛନ୍ତି କଲେଜ ଅଧ୍ୟକ୍ଷ? କାହାର ସ୍ୱାର୍ଥ ପାଇଁ ବଦନାମ କରାଯାଉଛି ମନ୍ତ୍ରୀ ଓ ଅଧ୍ୟକ୍ଷଙ୍କୁ?